ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଜାଗର ବା ମହାଶିବରାତ୍ରି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗାଜର ଆଉ ଶାଗୁର ଗୋଟେ ନୂଆ ପ୍ରକାର ସର୍ବତର ରେସିପି ନେଇକି ଆସିଛି। ଆଶା କରୁଛି ମୋର ଏ ରେସିପିଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇ ଜାଗରରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।
ଗାଜର ଲସି ବା ସରବତ ବନାଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇକୁ ବସାଇ ଦେଇଛି। କଡ଼େଇରେ କମ୍ ସେ କମ୍ ମୁଁ 1 ଲିଟର କ୍ଷୀରକୁ ଗରମ କରିଛି। ଯଦି ଆପଣ ଅଧିକ ବନାଇବାକୁ ଚାହୁଁଛନ୍ତି ତ ଅଧିକ ପରିମାଣରେ ଆଡ଼୍ କରନ୍ତୁ। ମୋର 1 ଲିଟର କ୍ଷୀର ମୋ ପାଇଁ ସଫିସିଏଣ୍ଟ, ତେଣୁ ମୁଁ 1 ଲିଟର କ୍ଷୀରକୁ ଗରମ କରିଦେଇଛି। ଏବେ ସେ କ୍ଷୀରକୁ ଭଲସେ ଫୁଟିବାକୁ ଦେବା। ଏଇ ଗାଜର ଆଉ ଶାଗୁର ରେସିପିଟା ବହୁତ ହି ବଢ଼ିଆ ଲାଗିବ ସରବତଟା ଆପଣମାନଙ୍କୁ ନିଶ୍ଚୟ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ମୋ ପାଖରେ କିଛି କଷ୍ଟାର୍ଡ଼ ପାଉଡ଼ର ଥିଲା, ତାକୁ ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଇଟା ଅପସନାଲ୍ ଅଛି, ଭଲ ଫ୍ଲେଭର ପାଇଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, ଆ ସହିତ କୌଣସି ଫରକ ପଡ଼ିବନି। ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ, ଆପଣ କୌଣସି ମିଲ୍କ ପାଉଡ଼ରକୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବଟ୍ ଭଲ କଲର୍ ପାଇଁ ମୁଁ ଟିକେ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିଛି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ରକୁ ଟିକେ କ୍ଷୀରରେ ଭଲସେ ଗୋଳେଇ ଦେଇଛି। ଏବେ କ୍ଷୀରଟା ଫୁଟିଗଲାଣି, ସେଥିରେ ଅଧ ଗିନା ମୁଁ ଚିନିକୁ ଆଡ଼୍ କରିଛି। ସରବତଟା ବେଶୀ ମିଠା ହେଲେ ଭଲ ଲାଗିବନି, ତେଣୁ ମୁଁ ଅଳ୍ପ ଚିନି ଆଡ଼୍ କରିଛି। ଯଦି ଆପଣ ଅଧିକ ଚିନି ଖାଉଛନ୍ତି, ତାହେଲେ ଆଉ ଟିକେ ଅଧିକ ଆଡ଼୍ କରିପାରିବେ। ଏବେ ଚିନିଟା ଭଲସେ ମେଲ୍ଟ ହେଇଗଲାଣି, ସେଥିରେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ନେଇଛି ମେଲ୍ଟ କରିକି, ତାକୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଭଲସେ ପୁରା ମୁଁ ତାକୁ ଗୋଳେଇ ଦେଉଛି, ଟିକେ ଥିକନେସ୍ ଆସିବ। ଆପଣ କଷ୍ଟାର୍ଡ଼ ପାଉଡ଼ର ଜାଗାରେ 1 ଚାମଚ ମଇଦାକୁ ଆଡ଼୍ କଲେ ଟିକେ ଥିକନେସ୍ ଆସିଯିବ, ତେଣୁ କୌଣସି ଟେନସନ୍ ନାହିଁ। ଆପଣ ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ, ତାହେଲେ ମଇଦାକୁ ଆଡ଼୍ କରନ୍ତୁ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ନେଇଛି ଗୋଟେ ଗାଜରରୁ ଅଧା ଗାଜର। ଦେଖନ୍ତୁ, ଅଧା ଗାଜରକୁ ମୁଁ ଭଲସେ କାଟି ଦେଇଛି, ତାକୁ ଗ୍ରାଇଣ୍ଡରରେ ମୁଁ ଆଡ଼୍ କରିଦେଇଛି, ଗ୍ରାଇଣ୍ଡରର ଜଗ୍ରେ। ଏବେ ସେଥିରେ ମୁଁ ଅଳ୍ପ ଟିକେ କ୍ଷୀରକୁ ଆଡ଼୍ କରିଦେଉଛି ଭଲରେ ଗୋଟେ ପେଷ୍ଟ ବନେଇବା ପାଇଁ। ଏବେ ସେଥିରେ ମୁଁ ଅଳ୍ପ ଟିକେ ଚିନିକୁ ଆଡ଼୍ କରିଦେଇଛି। ଚିନି ଆଗରୁ କ୍ଷୀରରେ ଆଡ଼୍ କରିଛି, ତେଣୁ ଦେଖିକି ଟିକେ ଆଡ଼୍ କରିବେ। ମୁଁ ବସ୍ ସ୍ଲାଇଟ୍ ଅଧ ଚାମଚରୁ କମ୍ ଆଡ଼୍ କରିଛି। ଏବେ ତାକୁ ଫାଇନ୍ ପେଷ୍ଟ ଗୋଟେ ବନେଇ ଦେଇଛି। ଏପଟେ ଦେଖନ୍ତୁ, କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ରଟା ବଢ଼ିଆ ସେ ବନିକି ବଢ଼ିଆ କଲର୍ ବି ଆସିଗଲାଣି। ଏବେ ସେଥିରେ ଗାଜରର ଯେଉଁ ପେଷ୍ଟ ବନେଇଥିଲି, ତାକୁ ମୁଁ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ଗୋଳେଇ ଦେବା। ଏ ସ୍ମେଲଟା, ଗାଜର ସ୍ମେଲଟା ପୁରା ସରବତକୁ ପୁରା ବଢ଼ିଆ ଟେଷ୍ଟ ବନେଇଦେବ। ତେଣୁ ଏ ଲସିଟାକୁ ନିଶ୍ଚୟ ଟ୍ରାଏ କରିଦେବା, ସରବତଟାକୁ। ଦେଖନ୍ତୁ, ପାଟିକି ଟିକେ ଲାଗିବା ପାଇଁ ଗାଜର ରସ ଟିକେ କୋରିକି ମୁଁ ଗାଜର ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ଅଧ ଗିନା ଗାଜର, ଗୋଟେ ବଡ଼ ଗାଜର ବା 200 ଗ୍ରାମର ଗାଜର ନେଲେ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ହେଇଯିବ 1 ଲିଟର କ୍ଷୀରରେ। ଏବେ ସେଥିରେ ମୁଁ ଟିକେ ମିଲ୍କ ମେଡ଼୍ ଆଡ଼୍ କରୁଛି। ଏଇଟା ବି ଅପସନାଲ୍ ଅଛି, ଯଦି ମିଲ୍କ ମେଡ଼୍ ନାହିଁ ତାକୁ ସ୍କିପ୍ କରିଦେବେ ଆଉ ଚିନି ଟିକେ ଆଉ ଅଧିକ ପରିମାଣରେ ଆଡ଼୍ କରିବେ। ଏବେ ଦେଖନ୍ତୁ, ମିଲ୍କ ମେଡ଼୍ ଆଡ଼୍ କଲା ପରେ ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଜାଗର ଦିନ ସମସ୍ତେ ଉପବାସ ଥାଆନ୍ତି, ତେଣୁ ରାତିରେ ଏଇ ସରବତ ବା ଲସିକି ପିଇଲେ ସମସ୍ତଙ୍କୁ ବଢ଼ିଆ ଶାନ୍ତି ଲାଗିଥାଏ। ଏ ସରବତଟାକୁ ଦିନରେ ବନେଇକି ରଖନ୍ତୁ, ରାତିରେ ଥଣ୍ଡା କରି ତାକୁ ଆରାମସେ ପିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ପାଟିର ଟେଷ୍ଟ ପୁରା ଚେଞ୍ଜ କରିଦେବ। ହାଲକା ମିଠା ଆଉ ଗାଜର ମିଠାପଣ, କ୍ଷୀରର ମିଠାପଣ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ଗୋଟେ ପାଣି ଟିକେ ଗରମ କରିଦେଇଛି, ଭଲସେ ଫୁଟିଗଲାଣି। ମୁଁ ଆଗରୁ ଅଧ ଗିନା ଶାଗୁକୁ ଭିଜେଇକି ରଖିଥିଲି 2 ଘଣ୍ଟା ଆଗରୁ। ଏବେ ତାକୁ ମୁଁ ଆଡ଼୍ କରିଦେଉଛି, ଜଷ୍ଟ ଟିକେ ଖାଲି ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଶାଗୁକୁ ମୁଁ ଟିକେ ଭଲସେ ଫୁଟେଇ ଦେଉଛି। ଜଷ୍ଟ 2 ମିନିଟ୍ ଭିତରେ ସେଟା ଫୁଟିକି ରେଡ଼ି ହେଇଯିବ। ଦେଖନ୍ତୁ, ଟିକେ ନରମ ଆସିଲା ପରେ ଶାଗୁଟା ପାଟିକି ଲାଗିଲେ ବହୁତ ବଢ଼ିଆ ଲାଗିବ। ତେଣୁ ବେଶୀ ତାକୁ ଯାଉ କରିବେନି, ହାଲକା ଫୁଲକା ଖାଲି ଜଷ୍ଟ 2 ମିନିଟ୍ ଟିକେ ଗ୍ୟାସ୍ରେ ଗରମ କରିକି ଫୁଟେଇ ଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛଣା ଅଛି, ଛଣା ସାହାଯ୍ୟରେ ଶାଗୁ ଗୁଡ଼ିକୁ ଛାଣି ଦେଉଛି। ଯଦି ବି ଆପଣଙ୍କ ପାଖରେ ଏମିତି ବଡ଼ ଛଣା ନାହିଁ, ଆପଣ ଚା ଛଣାରେ ଧୀରେ ଧୀରେ କରିକି ତାକୁ ଛାଣି ପାରିବେ। ସବୁଗୁଡ଼ିକ ଛାଣି ସାରିଲା ପରେ ଏପଟେ କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରର ଯେଉଁ ବ୍ୟାଟର୍ ଅଛି ପୁରା ଥଣ୍ଡା ହେଇଯାଇଛି, ତା ଦେହରେ ମୁଁ ଶାଗୁ ଗୁଡ଼ିକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁଗୁଡ଼ିକ ଭଲସେ ମୁଁ ଗୋଳେଇ ଦେଇଛି। ଜାଗର ଦିନ ବହୁତ କିଛି ଫଳ ଆମେ ପୂଜା କରିଥାଉ। ଆପଣ ଆପଣଙ୍କ ହିସାବରେ ଫଳକୁ ଆଡ଼୍ କରିପାରିବେ, ଯେମିତି ଆପଲ୍, ଅଙ୍ଗୁର, ନଡ଼ିଆ, କଦଳୀ, ଯାହା ବି ଆଡ଼୍ କରିପାରିବେ। ମୁଁ ଏବେ 2ଟା କଦଳୀକୁ ଆଡ଼୍ କରିଦେଇକି ଆପଣଙ୍କ ପାଖରେ ଦେଖେଇଛି। ଦେଖନ୍ତୁ, କଦଳୀ କାଟିକି ପକାଇ ଦେଇଛି ଗ୍ଲାସ୍ରେ, ତାକୁ ସର୍ଭ କରୁଛି। ବହୁତ ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେଇଛି 2 ଘଣ୍ଟା ପାଇଁ। ଥଣ୍ଡା ହେଲା ପରେ ଏମିତି ଥଣ୍ଡା ଥଣ୍ଡା ସର୍ବତ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଗାର୍ନିସିଂ ପାଇଁ ତାପରେ କିଛି ନଡ଼ିଆ କୋରା ନେଇଛି, ନଡ଼ିଆ କୋରାକୁ ଆଡ଼୍ କରିଦେଇଛି। କିଛି କଟା ଅଙ୍ଗୁର ନେଇଛି, ଅଙ୍ଗୁରକୁ ଆଡ଼୍ କରିଛି। ଆପଣଙ୍କ ପାଖରେ ଆଉ କିଛି ଫଳ ଥିଲେ କିମ୍ବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଆପଣ ସର୍ଭ କରିପାରିବେ। ଥଣ୍ଡା ଥଣ୍ଡା ସରବତ ମହାଜାଗର ଶିବରାତ୍ରି ଦିନ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।